ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଯାଜପୁର ହକି ଫେଷ୍ଟ ଉଦଘାଟିତ ହୋଇଛି। ରାଜ୍ୟସଭା ସାଂସଦ ସୁଲତା ଦେଓ, ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ, ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, କୋରାଇର ବିଧାୟକ ଅଶୋକ ବଳ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ନଳିନୀପ୍ରଭା ଜେନା ଏବଂ ଜିଲ୍ଲାପାଳ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଛନ୍ତି। ଓଡ଼ିଶାରେ ଚାଲିଥିବା ହକି ବିଶ୍ୱକପ୍ର ପ୍ରଚାର ପ୍ରସାର କରିବା ପାଇଁ ଏହି ହକି ଫେଷ୍ଟର ଆୟୋଜନ କରାଯାଇଛି। 3 ଦିନ ଧରି ଏହି ଉତ୍ସବ ପାଳନ କରାଯିବ। ଉତ୍ସବ ଅବସରରେ ଗ୍ରାମୀଣ ଉତ୍ପାଦକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଓରମାସ ପକ୍ଷରୁ ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ନିଜର ଉତ୍ପାଦିତ ସାମଗ୍ରୀ ବିକ୍ରି ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ସଂଗଠନ ପାଇଁ 50ଟି ଷ୍ଟଲ୍ ଖୋଲାଯାଇଛି। 3 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଏହି ହକି ଫେଷ୍ଟ ଏବଂ ପଲ୍ଲୀଶ୍ରୀ ମେଳା ପ୍ରତ୍ୟେକ ଦିନ ସନ୍ଧ୍ୟା 6:30ରୁ ରାତି 10:30 ପର୍ଯ୍ୟନ୍ତ ଚାଲିବ। ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ଓଲିଉଡ୍ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ ଏବଂ ବଲିଉଡ୍ ସିଙ୍ଗର ଆଶିଷ କୌର ନିଜର ସଙ୍ଗୀତ ପରିବେଷଣ କରିଥିଲେ। ହକି ଫେଷ୍ଟକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ଯାଜପୁରରେ ଯୋଉ ପ୍ରଥମ ଥର କରିକି ଏ ହକି ଫେଷ୍ଟ ଚାଲିଛି 2023, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯଦି ଦେଖିବେ, କ୍ରାଫ୍ଟ ସମିଟ୍ ଆଜି ଇନାଗୁରେସନ ହେଇଛି। ମହିଳାମାନଙ୍କର ହଉ କିମ୍ବା ଆପଣ କ୍ରାଫ୍ଟର କେମିତି ପ୍ରଚାର ପ୍ରସାର ହେଇପାରିବ, ଓଡ଼ିଶାର ଖାସ କରି ଯାଜପୁରର ହସ୍ତତନ୍ତ୍ର କେମିତି ବିଶ୍ୱ ଦରବାରରେ ପରିଚିତ ପାଇବ, ତା ପାଇଁ ମଧ୍ୟ ଗୋଟେ ଇନିସିଏଟିଭ ନିହାତି।
ଯାଜପୁରରେ ଯେଉଁଦିନ ଆସିଥିଲା, ଟ୍ରଫି ଆସିଥିଲା, ସେଦିନ ମଧ୍ୟ ସ୍ୱାଗତ ବିଭିନ୍ନ ଜାଗାରେ, ଯାଜପୁର, ଧର୍ମଶାଳା, ଚଣ୍ଡିଖୋଲ ବିଭିନ୍ନ ଜାଗାରେ ମଧ୍ୟ ସମ୍ବର୍ଦ୍ଧନା ହେଇଥିଲା। ଆଗାମୀ ଦିନରେ ହକି ଗୋଟିଏ ମୁଖ୍ୟ ଗେମ୍ ହେଇକି ରହିବ, ଯେଉଁଥିରେ ଓଡ଼ିଆ ଯୁବକ ସବୁଠୁ ବେଶୀ କୃତିତ୍ୱ ଦେଖେଇବେ। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଫଳରେ ଆମର ଯେଉଁ ଅସ୍ମିତା, ଓଡ଼ିଶାର ଯେଉଁ ସ୍ୱତନ୍ତ୍ର ପରିଚିତିକୁ ଆମେ ଭାରତ ବର୍ଷରେ ପ୍ରତିଷ୍ଠିତ କରିପାରିବା।
ଆମେ ଯାଜପୁର ଜିଲ୍ଲାର ଜିଲ୍ଲାସ୍ତରୀୟ ହକି ଫେଷ୍ଟ ମୋ ନିର୍ବାଚନ ମଣ୍ଡଳୀ କୋରେଇର ବ୍ୟାସନଗର ମ୍ୟୁନିସିପାଲିଟିରେ ଅନୁଷ୍ଠିତ ହେଉଛି। ମୁଁ ବହୁତ ନିଜକୁ ଖୁସି ଅନୁଭବ କରୁଛି ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଯେ କୋରେଇ ନିର୍ବାଚନ ମଣ୍ଡଳୀ ଏବଂ ଯାଜପୁରର କାର୍ଯ୍ୟକ୍ରମକୁ ଆଜି ବ୍ୟାସନଗରରେ ପାଳନ କରିବା ପାଇଁ ସହଯୋଗ ଆଉ ସ୍ୱୀକୃତି।